ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 15 ପର୍ବର 7 ପଦରୁ ଆରମ୍ଭ କରି 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୋର ଅନୁରୋଧ, ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଓ ଏହି କାର୍ଯ୍ୟକ୍ରମ କିପରି ଲାଗିଲା ତହିଁର ମତାମତ ଆମ ନିକଟକୁ ଲେଖି ଜଣାନ୍ତୁ। ତେବେ ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦୁର୍ବଳ ବିଶ୍ୱାସୀମାନଙ୍କ ବିଷୟରେ ବିବେଚନା କରି ସେମାନଙ୍କ ଦୁର୍ବଳତା ସହ୍ୟ କରିବା ବିଷୟ ନେଇ ଲକ୍ଷ୍ୟ କରିଥିଲୁ ଏବଂ ଏଥିସହିତ ଯିହୁଦୀ ଓ ବିଜାତୀୟମାନଙ୍କ ମଧ୍ୟରେ ଏକତାର ଦୃଢ଼ୀକରଣ ବିଷୟ ନେଇ ଲକ୍ଷ୍ୟ କରିଥିଲୁ। ତେବେ ଆଜି ଆମେ ସେହି ଯିହୁଦୀ ଓ ବିଜାତୀୟମାନଙ୍କ ମଧ୍ୟରେ ଏକତାର ବିଷୟ ନେଇ ଆଉ କେତେକ ବିଷୟ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 15 ପର୍ବର 7 ପଦରେ ଏହିପରି ଲେଖା ଅଛି, ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଈଶ୍ୱର ମନୁଷ୍ୟକୁ ଗ୍ରହଣ କରନ୍ତି, ଉଭୟ ଦୁର୍ବଳ ଓ ସବଳ, ଉଚ୍ଚ ବା ନୀଚ, ଯିହୁଦୀ ବା ଅଣଜିହୁଦୀ, ସମସ୍ତଙ୍କୁ ଗ୍ରହଣ କରନ୍ତି ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ। ଖ୍ରୀଷ୍ଟ ଯେଉଁମାନଙ୍କୁ ଗ୍ରହଣ କରନ୍ତି, ଈଶ୍ୱର ମଧ୍ୟ ସେମାନଙ୍କୁ ଗ୍ରହଣ କରନ୍ତି। ଖ୍ରୀଷ୍ଟ ଆମମାନଙ୍କର ଧର୍ମକର୍ମ ନେଇ ଆମମାନଙ୍କୁ ଗ୍ରହଣ କରିନାହାନ୍ତି, ମାତ୍ର ତାହାଙ୍କର ଅସୀମ ପ୍ରେମ ଦ୍ୱାରା ସେ ଆମମାନଙ୍କୁ ଗ୍ରହଣ କରିଅଛନ୍ତି। ଆମ୍ଭେମାନେ ନିରୁପାୟ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରି ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି ଓ ଈଶ୍ୱରଙ୍କର ସେହି ପ୍ରେମ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆଜି ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଓ ସେ ଚାହାନ୍ତି ଆମମାନେ ଯେପରି ପରସ୍ପର ସହିତ ପ୍ରେମରେ ସହଭାଗିତା ସ୍ଥାପନ କରୁ। ପାଉଲ ଏଠାରେ କହିବାକୁ ଚାହାନ୍ତି, ଦୁର୍ବଳ ଓ ସବଳ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରେମରେ ପରସ୍ପର ସହିତ ମିଳିତ ହୋଇ ସହଭାଗିତା ସ୍ଥାପନ କରନ୍ତୁ ଓ ଈଶ୍ୱରଙ୍କର ଗୌରବ ଓ ମହିମା ପ୍ରକାଶ କରନ୍ତୁ। ସେମାନେ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ହୁଅନ୍ତୁ, ଯେହେତୁ ଖ୍ରୀଷ୍ଟଙ୍କ ନିକଟରେ କୌଣସି ଭିନ୍ନତା ନାହିଁ। ଖ୍ରୀଷ୍ଟଙ୍କ ପ୍ରେମ ସମସ୍ତଙ୍କ ପ୍ରତି ସମାନ ଓ ସେ ସମସ୍ତଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି। ତେଣୁକରି ସେ ଯେପରି ଆମମାନଙ୍କୁ ଗ୍ରହଣ କରିଅଛନ୍ତି, ଆମ୍ଭେମାନେ ସେହିପରି ପରସ୍ପରକୁ ଗ୍ରହଣ କରି ଈଶ୍ୱରଙ୍କର ଗୌରବ ରକ୍ଷା କରିବା ଉଚିତ। 15 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, କାରଣ ମୁଁ କହେ, ଖ୍ରୀଷ୍ଟ ଈଶ୍ୱରଙ୍କ ସତ୍ୟ ନିମନ୍ତେ ସୁନ୍ନତି ଲୋକମାନଙ୍କର ସେବକ କରାଯାଇଅଛନ୍ତି, ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରନ୍ତି। ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି, ଆଉ ତୁମ ନାମର କୀର୍ତ୍ତନ କରିବି। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ସେ ସୁନ୍ନତିମାନଙ୍କର ସେବକ ହିସାବରେ ଆସିଲେ, ଯେଉଁମାନେ କି ଇସ୍ରାଏଲ୍ ଜାତିକୁ ଉପସ୍ଥାପିତ କରନ୍ତି। ଥରେ ମାତ୍ର ଏହି ବିଷୟ ଏହିଠାରେ ପ୍ରକାଶ କରାଯାଇଅଛି। ତାଙ୍କର ସେବା କାର୍ଯ୍ୟ ଇସ୍ରାଏଲ୍ ଜାତି ନିମନ୍ତେ ଉଦ୍ଦିଷ୍ଟ ଥିଲା। ସେ ନିଜେ ମଧ୍ୟ ପରିଷ୍କାର ଭାବେ କହନ୍ତି, ଯାହାକି ମାଥ୍ୟୁ 15 ପର୍ବର 24 ପଦରେ ଲେଖା ଅଛି, କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ୍ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ସେ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ସେହିପରି ନିର୍ଦ୍ଦେଶ ଦିଅନ୍ତି, ଯାହାକି ମାଥ୍ୟୁ 10 ପର୍ବର 6 ପଦରେ ଲେଖା ଅଛି, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ୍ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ ଯାଅ। ଖ୍ରୀଷ୍ଟ 2000 ବର୍ଷ ପୂର୍ବରୁ ଏହି ଜଗତକୁ ଆସିଥିଲେ। ଅବ୍ରାହମ, ଇସାହାକ ଓ ଜାକବଙ୍କ ପ୍ରତି କରାଯାଇଥିବା ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ଅଧିକାରର ସହିତ ଆସିଥିଲେ। ଈଶ୍ୱର ମଧ୍ୟ କହିଥିଲେ ଯେ ସେ ଅବ୍ରାହମଙ୍କ ବଂଶରୁ ଜଣକୁ ଉତ୍ପନ୍ନ କରାଇବେ, ଯିଏକି ସମଗ୍ର ଜଗତ ନିମନ୍ତେ ଆଶୀର୍ବାଦଜନକ ହେବେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଯେପରି ସେ ଯିହୁଦୀ ଓ ବିଜାତୀୟମାନଙ୍କ ପ୍ରତି ଆଶୀର୍ବାଦଜନକ ହେବାକୁ ପାରନ୍ତି। ଲୂକ 2 ପର୍ବର 21 ପଦରେ ଲେଖା ଅଛି, ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ତାହାଙ୍କ ନାମ ଯୀଶୁ ଦିଆଯାଇ ପାରିନଥାନ୍ତା ଯଦି ସେ ଅବ୍ରାହମଙ୍କ ବଂଶରେ ଓ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରିନଥାନ୍ତେ ଏବଂ ବ୍ୟବସ୍ଥାକୁ ପାଳନ କରିନଥାନ୍ତେ। ସେ ସୁନ୍ନତ ହେବା ପରେ ସେମାନେ ତାହାଙ୍କୁ ଯୀଶୁ ବୋଲି ନାମକରଣ କଲେ। ସେ ମୋଶାଙ୍କର ବ୍ୟବସ୍ଥାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ନିମନ୍ତେ ଆସିଲେ। ଗାଲାତୀୟ 4 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ପୁରାତନ ନିୟମର ସମସ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ସେହି ଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେବା ଦ୍ୱାରା ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ପରିତ୍ରାଣ ଇସ୍ରାଏଲ୍ ଜାତି ପ୍ରତି ପ୍ରକାଶିତ ହେଲା ଏବଂ ଏହି ପ୍ରକାରେ ବିଜାତୀୟମାନଙ୍କ ପ୍ରତି ମଧ୍ୟ ପ୍ରକାଶିତ ହେଲା। ଈଶ୍ୱରଙ୍କ ଅନୁଗ୍ରହ ବିଜାତୀୟମାନଙ୍କ ପ୍ରତି ପ୍ରକାଶିତ ହେଲା। ସେମାନେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହେଲେ। ଇସ୍ରାଏଲ୍ ଜାତି ଈଶ୍ୱରଙ୍କ ପ୍ରତିଜ୍ଞାର ଅଧିକାରୀ ହେଲେ, ମାତ୍ର ବିଜାତୀୟମାନେ ଅର୍ଥାତ୍ ଅଣଜିହୁଦୀମାନେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହେଲେ। ଅର୍ଥାତ୍ ଆଜି ଆମମାନେ ସମସ୍ତେ ସେହି ଈଶ୍ୱରଙ୍କର ଅଧିକାରୀ। ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଯେପରି ଯିହୁଦୀ ଜାତିର ପିତୃପୁରୁଷଙ୍କ ନିକଟରେ ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟର ସତ୍ୟତା ଯେପରି ସଫଳ ହୁଏ ଓ ସେ ମଧ୍ୟ ଏହି ଜଗତକୁ ଆସିଲେ ଯେପରି ବିଜାତୀୟମାନେ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୁଅନ୍ତି। ତେଣୁକରି ଆଜି ଆମମାନେ ଈଶ୍ୱରଙ୍କର ଗୌରବ କରିବା ଉଚିତ ଯେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆଜି ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧିତ ହୋଇଅଛି। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ସେ ସେହି ସୁସମାଚାର ମୋର ପିତୃପୁରୁଷମାନଙ୍କ ନିକଟରେ ପହଞ୍ଚାଇ ଦେଇଅଛନ୍ତି। ସେମାନେ ବିଜାତୀୟ ହେଲେ ମଧ୍ୟ ଓ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହେବା ନିମନ୍ତେ ସେମାନଙ୍କର କୌଣସି ଯୋଗ୍ୟତା ନଥିଲେ ମଧ୍ୟ ଈଶ୍ୱର ତାହାଙ୍କର ଅସୀମ ଅନୁଗ୍ରହ ସେମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି ଓ ଆଜି ଆମମାନଙ୍କ ପ୍ରତି ମଧ୍ୟ ସେହି ଅନୁଗ୍ରହ ବର୍ତ୍ତିଅଛି। ଯେପରି ଲେଖାଅଛି, ଏହା ପୁରାତନ ନିୟମରୁ ଚାରୋଟି ଉଦ୍ଧୃତାଂଶକୁ ଉପସ୍ଥାପିତ କରେ, ଯାହାକି ବିଜାତୀୟମାନଙ୍କର ଈଶ୍ୱରଙ୍କ ପ୍ରତି ପ୍ରଶଂସାର ବିଷୟକୁ ପ୍ରକାଶ କରେ, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମର ପ୍ରଶଂସା କରିବି ଆଉ ତୁମ ନାମର କୀର୍ତ୍ତନ କରିବି। ଏହି ଉଦ୍ଧୃତାଂଶଟି ଗୀତ 18 ପର୍ବର 49 ପଦରୁ ଉଦ୍ଧୃତ ହୋଇଅଛି। ଖ୍ରୀଷ୍ଟ ବିଜାତୀୟମାନଙ୍କ ମଧ୍ୟ ଦେଇ ଈଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି, ଯାହାକି ସେମାନଙ୍କର ମନ ପରିବର୍ତ୍ତନର ବିଷୟକୁ ପ୍ରକାଶ କରେ। 15 ପର୍ବର 10 ପଦରେ ଏହିପରି ଲେଖା ଅଛି, ପୁନଶ୍ଚ ସେ କହନ୍ତି, ହେ ବିଜାତିମାନେ, ତୁମେମାନେ ତାହାଙ୍କ ଲୋକମାନଙ୍କ ସହିତ ଆନନ୍ଦ କର। ଏହି ଉଦାହରଣଟି ଦ୍ୱିତୀୟ ବିବରଣ 32 ପର୍ବର 43 ପଦରୁ ଉଦ୍ଧୃତ ହୋଇଅଛି। ଏହା ମୋଶାଙ୍କର ଗୀତକୁ ସମାପନ କରେ, ଯାହାକି ସେହି 1000 ବର୍ଷର ରାଜ୍ୟ ପର୍ଯ୍ୟନ୍ତ ଇସ୍ରାଏଲ୍ ଜାତିର ଇତିହାସର ଏକ ଭବିଷ୍ୟବାଣୀୟ ଆବୃତ୍ତି। ଏଠାରେ ଇସ୍ରାଏଲ୍ ଜାତି ସହିତ ବିଜାତୀୟମାନେ ଈଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ନିମନ୍ତ୍ରିତ। ବିଜାତୀୟମାନେ ଯେ ଈଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ଇସ୍ରାଏଲ୍ ଜାତି ସହିତ ସମାନ ଅଧିକାର ପ୍ରାପ୍ତ ହୋଇଅଛନ୍ତି, ତାହା ଆମେ ଏହି ସ୍ଥାନରେ ଲକ୍ଷ୍ୟ କରୁଅଛୁ। 15 ପର୍ବର 11 ପଦରେ ଲେଖା ଅଛି, ପୁନଶ୍ଚ ହେ ବିଜାତି ସମସ୍ତେ ପ୍ରଭୁଙ୍କ ପ୍ରଶଂସା କର, ଆଉ ଲୋକ ସମସ୍ତେ ତାଙ୍କର ପ୍ରଶଂସା କରନ୍ତୁ। ଏହି ଉଦାହରଣଟି ପୁରାତନ ନିୟମର ଯିଶାଇୟ ପୁସ୍ତକ 11 ପର୍ବର 10 ପଦରୁ ଉଦ୍ଧୃତ ହୋଇଅଛି। ଯଦିଓ ମସିହ ଦାଉଦଙ୍କ ବଂଶରୁ ଆଗମନ କରିଅଛନ୍ତି, ତାହାଙ୍କୁ କିନ୍ତୁ ବିଜାତୀୟମାନଙ୍କ ଉପରେ ଶାସନ କରିବାକୁ ଅଛି। ତା'ଛଡ଼ା ଏହା ମଧ୍ୟ ଈଶ୍ୱରଙ୍କର ସ୍ପଷ୍ଟ ଇଚ୍ଛା ଯେ ବିଜାତୀୟମାନେ ଖ୍ରୀଷ୍ଟଙ୍କର ନିକଟକୁ ଆସିବା ଉଚିତ। ପାଉଲଙ୍କ ସମୟରେ କେତେକ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇଥିଲେ ଓ ସେମାନେ ପ୍ରଥମ ଫଳସ୍ୱରୂପ ଥିଲେ। ଆପଣ ଜାଣି ରଖନ୍ତୁ, ପାଉଲ ରୋମୀୟମାନଙ୍କ ନିକଟକୁ ଲେଖୁଥିଲେ ଓ ରୋମୀୟ ମଣ୍ଡଳୀ ମଧ୍ୟ ସେହି ସମୟରେ ପୁରାପୁରି ବିଜାତୀୟ ମଣ୍ଡଳୀ ଥିଲା, ଅର୍ଥାତ୍ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ ହୋଇଥିଲା, ଯେପରି ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଅଛି ବା ଗଢ଼ି ଉଠିଛି। 15 ପର୍ବର 12 ପଦରେ ଲେଖା ଅଛି, ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା ରଖିବେ। ଏହି ଉଦାହରଣଟି ଗୀତ 117 ପର୍ବର ପ୍ରଥମ ପଦରୁ ଆସିଅଛି। ଏହା ଇସ୍ରାଏଲ୍ ଜାତି ସହିତ ବିଜାତୀୟମାନେ ମିଳିତ ହୋଇ ଈଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଏହା ହେଉଛି ଏକ ଆହ୍ୱାନ। ବିଜାତୀୟମାନେ ସେହି ଖ୍ରୀଷ୍ଟଙ୍କଠାରେ ମଧ୍ୟ ଭରସା ରଖିବେ। ଏହାପରେ 15 ପର୍ବର 13 ପଦରେ ଲେଖା ଅଛି, ସେହି ଭରସାର ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ଭରସାର ଈଶ୍ୱର, ଏହା ଈଶ୍ୱରଙ୍କ ନିମନ୍ତେ ଏକ ନୂତନ ସଂଜ୍ଞା, ଯାହାକି ଅତି ହୃଦୟସ୍ପର୍ଶୀ। ବିଶ୍ୱାସ କରୁଥିବା ହୃଦୟ ସେହି ଭରସା ପ୍ରାପ୍ତ ହୁଏ, ଯେଉଁ ଭରସା କି ତାହାର ସମସ୍ୟା ବହୁଳ ସମୟରେ ତାହା ପ୍ରତି ସହାୟକ ହୁଏ। ଏଠାରେ ଲେଖା ଅଛି, ସେହି ଭରସାର ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ଏହା ହିଁ ଏହି ରୋମୀୟ ପୁସ୍ତକ ଅଧ୍ୟୟନର ସାର୍ଥକତା ଆପଣଙ୍କ ପ୍ରତି ଓ ମୋ ପ୍ରତି ସାଧିତ ହେଉ। ମୁଁ ବିଶ୍ୱାସ କରେ ଯେ ଏହା ଆପଣଙ୍କୁ ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ କରିବ ଓ ଆପଣଙ୍କୁ ବିଶ୍ୱାସରେ ଶକ୍ତିଯୁକ୍ତ କରାଇବ। ମୋର ବିଶ୍ୱାସ ଏହା ଆପଣଙ୍କ ଜୀବନରେ ପୂର୍ଣ୍ଣ ଭରସା ଓ ଶକ୍ତି ଆଣିଦେଇଥିବ। ବାସ୍ତବରେ ଯେଉଁମାନେ ଏହି ବାକ୍ୟ ଦ୍ୱାରା ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଭରସା ପ୍ରାପ୍ତ ହୁଅନ୍ତି, ସେମାନେ ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ ହୁଅନ୍ତି ଓ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଭରସା ପ୍ରାପ୍ତ ହୋଇ ଜୀବନରେ ପ୍ରଚୁରତା ଉପଲବ୍ଧି କରନ୍ତି। ଆଜି ଯଦି ଆପଣ ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ତାହେଲେ ସେ ଆପଣଙ୍କୁ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଭରସାର ପ୍ରଚୁରତା ଅନୁଭବ କରାଇବେ ଓ ଆପଣ ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ପାଇପାରିବେ। ଆସନ୍ତୁ ଏହାପରେ ପାଉଲଙ୍କ ଜୀବନର ବ୍ୟକ୍ତିଗତ ସାକ୍ଷ୍ୟ ତଥା ଅନୁଭୂତି ପ୍ରତି ଟିକେ ଦୃଷ୍ଟି ଦେବା। ଏହିଠାରେ ପାଉଲ ବିଜାତୀୟମାନଙ୍କ ପ୍ରତି ଜଣେ ପ୍ରେରିତ ଭାବରେ ତାହାଙ୍କ ସାକ୍ଷ୍ୟ ସଂକ୍ଷେପରେ ପ୍ରଦାନ କରନ୍ତି। ଆପଣ ଜାଣିଥିବେ ଯେ ପାଉଲ ଏହି ରୋମୀୟ ପତ୍ରର ଆରମ୍ଭରେ ଏକ ବ୍ୟକ୍ତିଗତ ଭାବ ଦେଇ ଏହି ପତ୍ରଟିକୁ ଆରମ୍ଭ କରିଥିଲେ, ଯେଉଁଠାରେ କି ସେ ବ୍ୟକ୍ତିଗତ ଭାବେ ରୋମକୁ ଯିବା ନିମନ୍ତେ ନିଜର ଇଚ୍ଛା ପ୍ରକାଶ କରିଥିଲେ। ରୋମୀୟ ପ୍ରଥମ ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, କାରଣ ଯେପରି କୌଣସି ପ୍ରକାରେ ଏତେ ଦିନ ପରେ ଈଶ୍ୱରଙ୍କ ଇଚ୍ଛା ହେଲେ ତୁମମାନଙ୍କ ନିକଟକୁ ଯିବା ପାଇଁ ମୁଁ ଥରେ ସୁଯୋଗ ପାଇପାରେ, ଏଥିନିମନ୍ତେ ମୁଁ କିପରି ନିରନ୍ତର ତୁମମାନଙ୍କ ନାମ ଉଲ୍ଲେଖ କରି ମୋର ସମସ୍ତ ପ୍ରାର୍ଥନାରେ ସର୍ବଦା ନିବେଦନ କରି ଆସୁଅଛି, ସେ ବିଷୟରେ ଯେଉଁ ଈଶ୍ୱରଙ୍କୁ ମୁଁ ମୋର ଆତ୍ମା ଦେଇ ତାହାଙ୍କ ପୁତ୍ରଙ୍କ ସୁସମାଚାରରେ ସେବା କରେ, ସେ ମୋର ସାକ୍ଷୀ ଅଟନ୍ତି। ତେଣୁ ଦେଖନ୍ତୁ, ସେ ବର୍ତ୍ତମାନ ବ୍ୟକ୍ତିଗତ ଭାବେ କ'ଣ କହୁଅଛନ୍ତି। 15 ପର୍ବର 14 ପଦରେ ଏହିପରି ଲେଖା ଅଛି, ଆଉ ହେ ମୋର ଭାଇମାନେ, ତୁମ୍ଭେମାନେ ଯେ ଆପେ ଆପେ ମଙ୍ଗଳ ଭାବରେ ଓ ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ, ପୁଣି ପରସ୍ପରକୁ ଚେତନା ଦେବା ନିମନ୍ତେ ମଧ୍ୟ ସକ୍ଷମ, ଏହା ମୁଁ ନିଜେ ସୁଦ୍ଧା ତୁମମାନଙ୍କ ବିଷୟରେ ନିଶ୍ଚୟ ବୋଧ କରୁଅଛି। ଏହା ଅତି ସୁନ୍ଦର ବିଷୟ। ଧର୍ମତତ୍ତ୍ୱ ଦିଗରେ ସେ ଯେଉଁ ପ୍ରକାର ଦୃଢ଼ତାର ସହିତ ଓ ଖୋଲାଖୋଲି ଭାବେ ଏହି ରୋମୀୟ ପତ୍ରରେ ରୋମୀୟମାନଙ୍କୁ ଯେଉଁ ସମସ୍ତ ବିଷୟ କହିଥିଲେ, ସେଥିନିମନ୍ତେ ସେ ଏହି ପଦରେ ସରଳ ଭାବେ କ୍ଷମା ମାଗି ନେଉଛନ୍ତି। ସେମାନଙ୍କ ଜୀବନରେ ସେହି ଉତ୍ତମତା ବା ଜ୍ଞାନର ଅଭାବ ଥିଲା ତାହା ନୁହେଁ, ମାତ୍ର ସେମାନେ ଏହି ସମସ୍ତ ବିଷୟରେ ଏତେ ଦୂର ପରିପୂର୍ଣ୍ଣ ଥିଲେ ଯେ ପାଉଲ ସ୍ପଷ୍ଟ ଭାବେ ତାହା ପ୍ରକାଶ କରିବା ନିମନ୍ତେ ସମର୍ଥ ହୋଇପାରିଥିଲେ। ଏହା କ'ଣ ଅତି ଚମତ୍କାର ବିଷୟ ନୁହେଁ କି? ସେ ଆମମାନଙ୍କୁ ଏହି ରୋମୀୟ ପତ୍ରଟି ପ୍ରଦାନ କରିଅଛନ୍ତି, ଯେପରି ସେ ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆମମାନଙ୍କ ନିକଟରେ ପ୍ରକାଶିତ କରିପାରନ୍ତି। ପ୍ରିୟ ବନ୍ଧୁ, ଏହି ରୋମୀୟ ପତ୍ରର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ବୁଝିବା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ନିତାନ୍ତ ଆବଶ୍ୟକ, କାରଣ ଏହା ଖ୍ରୀଷ୍ଟୀୟ ଜୀବନର ଅଭିବୃଦ୍ଧି ନିମନ୍ତେ ବିଶେଷ ସହାୟକ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ରୋମୀୟ ପତ୍ରଟିକୁ ଅଧ୍ୟୟନ କରି ଏହାର ଗଭୀର ଅର୍ଥକୁ ବୁଝିବା ନିତାନ୍ତ ଆବଶ୍ୟକ, କାରଣ ଏହି ପୁସ୍ତକ ତାହାର ବିଶ୍ୱାସର ଭିତ୍ତିମୂଳକୁ ସୁଦୃଢ଼ କରିପାରିବ। ଏହି ପତ୍ର ମଧ୍ୟରେ ପାଉଲ ଅତି ନମ୍ରତାର ସହିତ ଉପଦେଶ ପ୍ରଦାନ କରନ୍ତି। ରୋମୀୟ 15 ପର୍ବର 15 ଓ 16 ପଦରେ ଏହିପରି ଲେଖା ଅଛି, ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମମାନଙ୍କ ନିକଟକୁ ଲେଖୁଅଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥିନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି। ପାଉଲ ଯେତେବେଳେ କହନ୍ତି ଯେ ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି, ସେତେବେଳେ ସେ ଏହି ରୋମୀୟ ପତ୍ର ବିଷୟରେ ପ୍ରକାଶ କରନ୍ତି। ସେ ଯେ ବିଜାତୀୟମାନଙ୍କ ନିକଟକୁ ପ୍ରେରିତ ହୋଇଅଛନ୍ତି, ଏହି ବିଷୟ ରୋମୀୟମାନଙ୍କୁ ସ୍ମରଣ କରାଇଦେବାକୁ ଯାଇ ସେ ଅତି ସାହସର ସହିତ ତାହା ପ୍ରକାଶ କରନ୍ତି। ଈଶ୍ୱର ତାହାଙ୍କର ଅସୀମ ଅନୁଗ୍ରହ ଦ୍ୱାରା ତାହାଙ୍କୁ ସେହି ସେବକ ପଦର ଭାର ଅର୍ପଣ କରିଥିବାରୁ ସେ ସେହି ସେବକ ପଦର ଦାୟିତ୍ୱକୁ ରୋମୀୟମାନଙ୍କ ନିକଟକୁ ପତ୍ର ଲେଖିବାରେ ବ୍ୟବହାର କରନ୍ତି। ସେ ସେମାନଙ୍କୁ ଏହି ପତ୍ର ମାଧ୍ୟମରେ ଶିକ୍ଷା ଓ ପରାମର୍ଶ ପ୍ରଦାନ କରନ୍ତି। ପାଉଲଙ୍କର ଏହି ଉକ୍ତି ପାଉଲଙ୍କ ଲେଖାର ଐଶୀ ପ୍ରେରଣାକୁ ଅଧିକ ଗୁରୁତ୍ୱ ଆରୋପ କରେ। ସେ ନିଜକୁ ସୁସମାଚାର ପ୍ରଚାରର ସେବକ ସ୍ୱରୂପେ ଉପସ୍ଥାପିତ କରିବାକୁ ଯାଇ ଯାଜକୀୟ ମନ୍ଦିର ଉପାସନାର ଭାଷାକୁ ଏହି ଅଂଶରେ ପ୍ରୟୋଗ କରନ୍ତି। ବିଜାତିମାନେ ସୁଗ୍ରାହ୍ୟ ହୁଅନ୍ତି। ବିଜାତିମାନେ ଯେ ବ୍ୟବସ୍ଥା ପାଳନ ଦ୍ୱାରା ଉଦ୍ଧାରପ୍ରାପ୍ତ ନ ହୋଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାରପ୍ରାପ୍ତ ହେବେ, ଏହା ଥିଲା ପାଉଲଙ୍କର ପ୍ରଚାର। ଲେଖା ଅଛି, ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୁଅନ୍ତି। କର୍ଣ୍ଣିଲିୟଙ୍କଠାରୁ ଆରମ୍ଭ କରି ପବିତ୍ର ଆତ୍ମା ବିଜାତିମାନଙ୍କ ଉପରେ ଅବତରଣ କଲେ। ଯେଉଁ ମୁହୂର୍ତ୍ତରେ ଈଶ୍ୱରଙ୍କ ଆତ୍ମା ଖ୍ରୀଷ୍ଟ ବିଶ୍ୱାସୀର ଅନ୍ତରରେ କାର୍ଯ୍ୟ ସାଧନ କରିବା ଦ୍ୱାରା ସେ ଆତ୍ମିକ ଜୀବନରେ ପୁନର୍ଜନ୍ମ ଲାଭ କରେ, ସେହି ମୁହୂର୍ତ୍ତରୁ ପବିତ୍ର ଆତ୍ମାଙ୍କର ପବିତ୍ରୀକରଣର କାର୍ଯ୍ୟ ଯିହୁଦୀ ଓ ବିଜାତୀୟମାନଙ୍କର ଜୀବନରେ ଆରମ୍ଭ ହୁଏ। ପାଉଲ ସୁସମାଚାର ପ୍ରଚାର କଲେ, ମାତ୍ର ଯେତେବେଳେ ସେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ସେତେବେଳେ ଈଶ୍ୱର ସେମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କୁ ପ୍ରଦାନ କଲେ। ଆପଣ ମଧ୍ୟ ମନେ ରଖିବା ଉଚିତ ଯେ ପାଉଲ ବିଶେଷ ଭାବରେ ବିଜାତିମାନଙ୍କ ନିମନ୍ତେ ପ୍ରେରିତ ହୋଇଥିଲେ। ସେ ଜଣେ ମହାଯାଜକ ଭାବେ ବିଜାତୀୟମାନଙ୍କୁ ନୈବେଦ୍ୟ ରୂପେ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କଲେ। ଯଦିଓ ଏହାର ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟତା ବୁଝିବା ଆମମାନଙ୍କ ପକ୍ଷେ ଅତି ଜଟିଳ ବିଷୟ, ତଥାପି ଆଜି ମଧ୍ୟ ଆମମାନେ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଏହି ସମସ୍ତ ଅନୁଗ୍ରହର ଅଧିକାରୀ ହୋଇଅଛୁ। ଏହା ଆମମାନଙ୍କ ଜୀବନରେ ମଧ୍ୟ ସଫଳ ହେଉଅଛି। ଈଶ୍ୱର ପାଉଲଙ୍କୁ ଆମମାନଙ୍କ ନିମନ୍ତେ ପ୍ରଦାନ କଲେ, ଯିଏକି ଆମ୍ଭମାନଙ୍କ ନିକଟରେ ଏହି ସମସ୍ତ ସତ୍ୟ ପ୍ରକାଶ କରିଅଛନ୍ତି। ତେଣୁକରି ଏହି କାରଣରୁ ଆମ୍ଭେମାନେ ଏହି ରୋମୀୟ ପତ୍ରଟିକୁ ପାଠ କରିବା ଉଚିତ, ଯେପରି ଆମେ ଈଶ୍ୱରଙ୍କର ବାସ୍ତବ ଅଭିମତକୁ ବୁଝି ତାହା ଆମମାନଙ୍କ ଜୀବନରେ ସଫଳ କରିବାକୁ ପାରୁ। 15 ପର୍ବର 17 ପଦରେ ଲେଖା ଅଛି, ଏଣୁ ଈଶ୍ୱରଙ୍କ ସେବା ବିଷୟରେ ମୋହର ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରିବାର ଅଛି। ପାଉଲ ଯଦିଓ ଭାବନ୍ତି ଯେ ରୋମରେ ଥିବା ସାଧୁମାନେ ତାହାଙ୍କର ପରାମର୍ଶ ଆବଶ୍ୟକ କରନ୍ତି ନାହିଁ, ତଥାପି ସେ ଖ୍ରୀଷ୍ଟ ଯୀଶୁଙ୍କର ସେବକ ତଥା ପ୍ରେରିତ ହୋଇଥିବାରୁ ଦୃଢ଼ତାର ସହିତ ଏହି ପତ୍ରଟି ଲେଖନ୍ତି, କାରଣ ସେ ଖ୍ରୀଷ୍ଟଙ୍କର ଦାସ ଓ ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ କାର୍ଯ୍ୟ କରନ୍ତି। ସେ ତାହାଙ୍କର ସେବକ ଭାବେ ତାହାଙ୍କର ଇଚ୍ଛାନୁଯାୟୀ କାର୍ଯ୍ୟ କରିଥିବାରୁ ସେ ତାହାଙ୍କଠାରେ ମଧ୍ୟ ଦର୍ପ କରନ୍ତି, ଅର୍ଥାତ୍ ନିଜ ନିମନ୍ତେ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ନିମନ୍ତେ ଦର୍ପ କରନ୍ତି। ଯେହେତୁ ସେ ହେଉଛନ୍ତି ସବୁର କର୍ତ୍ତା, ସେ ତାହାଙ୍କୁ ଶକ୍ତି ଓ ସାମର୍ଥ୍ୟ ଦେଇ ବ୍ୟବହାର କରନ୍ତି। ଈଶ୍ୱରଙ୍କ ସେବା କରିବା ନିମନ୍ତେ ସେ ତାହାଙ୍କୁ ମନୋନୀତ କରିଅଛନ୍ତି। 15 ପର୍ବର 18-19 ପଦରେ ଏହିପରି ଲେଖାଅଛି, କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏହି ପ୍ରକାରେ ଜିରୁସାଲାମଠାରୁ ଇଲୁରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ଏଠାରେ ପାଉଲ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି। ଯଦି ଆମେ ପାଉଲଙ୍କୁ ବୁଝିବା ନିମନ୍ତେ ଚାହୁଁ, ବିଶେଷରେ ପାଉଲ କିମ୍ବା ପିତର ରୋମରେ ମଣ୍ଡଳୀ ଗଠନ କରିଥିଲେ କି ନାହିଁ ସେହି ବିଷୟରେ ଜାଣିବାକୁ ଚାହୁଁ, ତାହେଲେ ପାଉଲ ଏଠାରେ ଯେଉଁ ବିଷୟ ପ୍ରକାଶ କରନ୍ତି ତହିଁ ପ୍ରତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ। ପାଉଲ ଏଠାରେ କହନ୍ତି, ଅନ୍ୟମାନଙ୍କ ଦ୍ୱାରା ଈଶ୍ୱରଙ୍କ ଯେଉଁ କାର୍ଯ୍ୟ ସାଧିତ ହୋଇଥାଏ ସେ ତହିଁର ବାହାଦୁରୀ ନେବାକୁ ଚାହାନ୍ତି ନାହିଁ। ବିଶେଷ କରି ବିଜାତୀୟମାନଙ୍କ ମଧ୍ୟରେ ଯଦି କେହି କାର୍ଯ୍ୟ କରିଥାଏ, ତାହେଲେ ସେ ତହିଁର ବାହାଦୁରୀ ନିଅନ୍ତି ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ଖ୍ରୀଷ୍ଟଙ୍କ ନିମନ୍ତେ ଓ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଯାହା କିଛି କରିଛନ୍ତି କେବଳ ତାହା ହିଁ ସେ ପ୍ରକାଶ କରନ୍ତି। ଲେଖାଅଛି, ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ। ଆଦ୍ୟ ମଣ୍ଡଳୀରେ ପ୍ରେରିତ ପଦର ଏହା ହିଁ ଥିଲା ପ୍ରମାଣ ଓ ଲକ୍ଷଣ। ନୂତନ ନିୟମ ଲିଖିତ ଆକାରରେ ପ୍ରକାଶ ପାଇବା ପୂର୍ବରୁ ମଣ୍ଡଳୀ ପ୍ରତିଷ୍ଠା କରିବା ନିମନ୍ତେ ଏହି ସମସ୍ତ ବିଷୟ ସେମାନଙ୍କୁ ଦିଆଯାଇଥିଲା, ଯେପରି ସେମାନେ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଅନେକଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇପାରନ୍ତି। ସେଥିପାଇଁ ଏଫିସୀୟ 2 ପର୍ବର 20 ପଦରେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଏହିପରି ଲେଖନ୍ତି, ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ସେ କହିବାକୁ ଚାହାନ୍ତି ନାହିଁ ଯେ ପ୍ରେରିତମାନେ ମୂଳଦୁଆ ଅଟନ୍ତି, ମାତ୍ର ଖ୍ରୀଷ୍ଟ ହେଉଛନ୍ତି ମୂଳଦୁଆ। ସେଥିପାଇଁ ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦରେ ଲେଖା ଅଛି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। କିନ୍ତୁ ପ୍ରେରିତମାନେ ହେଉଛନ୍ତି ଜଣେ ଯେଉଁମାନେ କି ଖ୍ରୀଷ୍ଟଙ୍କ ଭିତ୍ତିମୂଳକୁ ସ୍ଥାପନ କଲେ। ତାହା ହିଁ ପାଉଲ ଏଠାରେ ପ୍ରକାଶ କରନ୍ତି। ପାଉଲ କହନ୍ତି, ତାହାଙ୍କ ଦ୍ୱାରା ସୁସମାଚାର ଇଲୁରିକ ପର୍ଯ୍ୟନ୍ତ ଆସିଅଛି। ଇଟାଲୀ ପରେ ପରେ ଇଲୁରିକ ରୋମ୍ ସାମ୍ରାଜ୍ୟର ଏକ ଅଂଶ ବା ପ୍ରଦେଶ ରୂପେ ଗଣିତ ହୋଇଥିଲା। ତେଣୁକରି ପାଉଲ ଯଦିଓ ରୋମରେ ପହଞ୍ଚି ପାରିନଥିଲେ, ମାତ୍ର ସେ ରୋମ୍ ସାମ୍ରାଜ୍ୟର ବିଭିନ୍ନ ପ୍ରଦେଶମାନଙ୍କରେ ପହଞ୍ଚି ପାରିଥିଲେ। ନିଃସନ୍ଦେହରେ କୁହାଯାଇପାରେ ଯେ ସେ ରୋମ୍ ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ସେ ସ୍ପେନ୍କୁ ମଧ୍ୟ ଯାଇଥିଲେ। ମୁଁ ବିଶ୍ୱାସ କରେ ଯେ ଏହି ପତ୍ରଟି ତାହାଙ୍କର ସ୍ପେନ୍କୁ ଯାତ୍ରା କରିବା ମଧ୍ୟ ପ୍ରକାଶ କରେ। ମୁଁ ଭାବେ ଯେ ସେ ମଧ୍ୟ ଗ୍ରେଟ୍ ବ୍ରିଟେନ୍କୁ ମଧ୍ୟ ଯାଇଥିଲେ, ଯେହେତୁ ସେ ରୋମ୍ ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। ତେଣୁ ପ୍ରିୟ ବନ୍ଧୁ, ଏଇଥିରୁ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ପ୍ରେରିତ ପାଉଲଙ୍କର ଆତ୍ମା ଲାଭ ପ୍ରତି କି ପ୍ରକାର ଉଦ୍ୟୋଗ ଥିଲା, ମଣ୍ଡଳୀ ଗଠନ ପ୍ରତି ତାହାଙ୍କର କି ପ୍ରକାର ଉଦ୍ୟୋଗ ଥିଲା। ଆଉ ସେ ତାହାଙ୍କର ପତ୍ର ମାଧ୍ୟମରେ ବିଜାତୀୟମାନଙ୍କୁ କି ଆଶ୍ଚର୍ଯ୍ୟ ଭାବରେ ଉତ୍ସାହିତ କରୁଥିଲେ, ଯେଉଁମାନେ କି ନୂତନ ଭାବରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଖ୍ରୀଷ୍ଟୀୟ ମଣ୍ଡଳୀଭୁକ୍ତ ହେଉଥିଲେ। ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ସେହିପରି ଆତ୍ମା ଲାଭର ତୃଷା ରହିବା ଆବଶ୍ୟକ। ମଣ୍ଡଳୀ ଗଠନ ନିମନ୍ତେ ଆମମାନଙ୍କର ପ୍ରତ୍ୟେକଙ୍କର ସେହି ପ୍ରକାର ପ୍ରଭୁଙ୍କ ପ୍ରତି ଆନ୍ତରିକତା ରହିବା ଆବଶ୍ୟକ। ନୂତନ ବିଶ୍ୱାସୀମାନଙ୍କୁ ପ୍ରଭୁରେ ବଢ଼ାଇବା ଆବଶ୍ୟକ। ତେଣୁ ଆସୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କର ମଣ୍ଡଳୀ ଗଠନ ନିମନ୍ତେ ଆମମାନେ ଦୃଢ଼ ପଦକ୍ଷେପ ନେଉ, ଅନ୍ୟମାନଙ୍କୁ ବିଶ୍ୱାସରେ ବର୍ଦ୍ଧିଷ୍ଣୁ କରାଉ, ଅନ୍ୟମାନଙ୍କୁ ଉତ୍ସାହିତ କରୁ। ତାହେଲେ ପ୍ରଭୁ ଯୀଶୁଙ୍କର ମହତ ଅଭିମତ ସାଧିତ ହୋଇପାରିବ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀ ଆହୁରି ସୁଦୃଢ଼ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।